ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ଜିରିଡ଼ିମାଳିଠାରୁ ସହର ପରିକ୍ରମା କରି ଏକ ବିଶାଳ ରାଲିରେ ବିଜେପି କର୍ମୀମାନେ ବ୍ଲକ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଅଭିଯୋଗ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଟାର୍ଗେଟ କରି ମୋ ଘର ଯୋଜନା, କାଳିଆ ଯୋଜନାରେ ପ୍ରହସନ, ବିଜୁ ଯୁବ ବାହିନୀ ନାଁରେ କୋଟି କୋଟି ଟଙ୍କା ହଡପ, ପିଠା ଯୋଜନାର ଅଭିଯୋଗ ସହ ବିଫଳତା ବଖାଣିଛି ବିଜେପି। ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କା ପ୍ରଦାନ ଏକ ରାଜନୈତିକ ଛୁଙ୍କ ବୋଲି କହିଛି ବିଜେପି। ଯାହାକୁ ନେଇ ବିଜେପି ନେତା ଓ କର୍ମୀମାନେ କାମାକ୍ଷାନଗର ବ୍ଲକ ପରିସରରେ ବେଶ୍ ହାଲ୍ଲାବୋଲା ଦେଖିବାକୁ ମିଳିଥିଲା। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପରେ ବିଜେପି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ସମେତ ବରିଷ୍ଠ ନେତାମାନେ ରାଜ୍ୟ ସରକାରଙ୍କ ବିଫଳତା ପରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନବୀନ ସରକାରରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇ ସରକାରୀ ଅର୍ଥକୁ ହରିଲୁଟ କରାଯାଉଛି ଏବଂ ଯେଉଁ ନାରୀ ନିର୍ଯାତନା ବଢ଼ୁଛି ଏବଂ ଲାଞ୍ଚ ରିଶ୍ୱତ ପିସି ପ୍ରବଳ ମାତ୍ରାରେ ଚାଲିଛି, ଏଥିପାଇଁ ସାରା ଓଡ଼ିଶାରେ ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଦୁର୍ନୀତି ବିରୁଦ୍ଧରେ ହେଉଛି। ଆଜି କାମାକ୍ଷାନଗରଠାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ହେଲା। ଆଗାମୀ 17ରେ ଭୁବନ, ପରଜଙ୍ଗ, କପଡ଼ା 16ରେ, 18ରେ ଢେଙ୍କାନାଳ, 21ରେ ମାନେ ଗନ୍ଦିଆ, ଏଭଳି 17 ତାରିଖରେ ହିନ୍ଦୁ, ଏଭଳି ଲୋକସଭାର ପ୍ରତ୍ୟେକ ମଣ୍ଡଳରେ ଏ ଘେରାଉ କାର୍ଯ୍ୟକ୍ରମ ହେବ।
ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବିଜେଡି ସରକାରର ମହାଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ବ୍ଲକରେ 14 ତାରିଖଠୁ 18 ତାରିଖ ଭିତରେ ବିକ୍ଷୋଭ ହେଉଛି। ସେହି ପରିସ୍ଥିତିରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କାମାକ୍ଷାନଗର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏ ଯେଉଁ ନବୀନ ସରକାର, ବିଜେଡି ସରକାର ଚାଲିଛି, ସିଏ କେଉଁ ପରିସ୍ଥିତିରେ ପହଞ୍ଚିଛି। ଏଠି ଦୁର୍ନୀତିର ସୀମା ନାହିଁ।
ମହାଦୀପ ଯଶୋବନ୍ତ ମାମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ 14ରୁ 18 ପର୍ଯ୍ୟନ୍ତ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମର ଚାଲିଛି, ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ଆବାସ ଦୁର୍ନୀତି ଏବଂ ପାଣିର ଯେଉଁ ପାନୀୟ ଜଳ ଦୁର୍ନୀତି, ରାସ୍ତାଘାଟର ଦୁର୍ନୀତି ଏବଂ ସ୍ପେଶିଆଲ ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି 5T ମାଧ୍ୟମରେ, ଯେଉଁଠିକି ସରପଞ୍ଚ ସମିତି ସଭ୍ୟମାନଙ୍କର କୌଣସି ପ୍ରକାର ଅଗ୍ରାଧିକାର ନାହିଁ। ଏଠି ବିଡ଼ିଓ ଡାଇରେକ୍ଟ 5T ମାଧ୍ୟମରେ ଚାନ୍ଦା ପିସି କଲେକ୍ସନ କରି, 50% ପିସି କଲେକ୍ସନ କରିକି ରାଜ୍ୟକୁ ପଠାଯାଉଛି, ବିଜେଡ଼ିର ରାଜସ୍ୱକୁ ପଠାଯାଉଛି। ତା ବିରୋଧରେ ଆଜି ଆନ୍ଦୋଳନ। ଯଦି ଏଭଳି କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ଏବେଠୁ ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ, ଏ ସରକାରକୁ ତଡ଼ିଲା ପର୍ଯ୍ୟନ୍ତ ଓଡ଼ିଶାରୁ ଏ ଆନ୍ଦୋଳନ ଜାରି ରହିବ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.